ହେଉଛି 800 ହଳା ଆଣିକିରି ଖଳାରେ ଗଦେଇଥିଲୁ, ତାକୁ ଅମଳ କରିନୁ। ହାତୀ ଆସି ସବୁ କ୍ଷୟକ୍ଷତି କରିଦେଇଛି। ମୁଁ ଋଣ କରଜ କରି କରିଥିଲି। ଆଉ ସେ ସରକାରକୁ ଅନୁରୋଧ କରୁଛି ଯେବେ କିଛି ମୋତେ କ୍ଷତିପୂରଣ ମିଳିବ। ଆଉ
10-15 ଘର ହାତୀ ଆସି ରାତିରେ କେତେବେଳେ ଆସିଲେ, ପୁରା ଧାନ ଆମେ ମାପି ଦେଇଛୁ, 80 ବସ୍ତା ଧାନ ରଖିଦେଇଛୁ। ଧାନ ହଳା ବି ପାଖରେ ଅଛି। ହାତୀ ଆସିନା ସବୁ ଖାଇ ଖୁଆ ଦେଲେ, ସବୁ ଗଲେ, ଆଉ ନୁକସାନି କରିଦେଲେ ସବୁ। ଆଉ ଆମେ ପରିବାର କେମିତି ଚଳିବୁ? ମୋର ଯିଏ ଭାଗ ଚାଷ କରୁଛି ଯିଏ, ସେ ବି ଗରିବ ଲୋକଟି, ଦେହୁରୀ ଲୋକଟି। ସେ ତାର ବି କେମିତି କରଜ ବାଡ଼ି କରି ସାର ଫାର ପକେଇଥିଲୁ, ବେଉଷଣ କରିଥିଲୁ। ମୁଁ ବି ବେଉଷଣ ପଇସା ଦେଇଥିଲି। ଆଉ ଆମର ତ 10 ପ୍ରାଣୀ କୁଟୁମ୍ବ ବର୍ତ୍ତମାନ, ଆଉ ଚାଉଳ ହେଲେ ଗୋଟେ ଖାଇବୁ ବର୍ଷାଙ୍କ ଯିବ। ବନ ଆସିଥିଲେ, ସେ ବୁଲିଗଲେ। ସିଏ ତ ତାଙ୍କର ଖାଲି ମୋଟର ସାଇକେଲ ବୁଲିନା ଦେଖିନା ଗଲେ ଆଉ।
ଆଉ ରାତି 2ଟାରେ ଆମେ ଶୋଇଛୁ, 50 ଘର ହାତୀ ଆସି ଆମର ଘର ଦ୍ୱାର ଭାଙ୍ଗି ଫସଲ କରିଥିଲୁ, ତାକୁ ବି ନଷ୍ଟ କରିଛନ୍ତି। ଆଉ ବନ ବିଭାଗ ଡିପାର୍ଟମେଣ୍ଟ ଡକେଇଲେ, ସିଏ ଆସିଲା ବେଳକୁ ହାତୀ ଆମର କ୍ଷତି କରିସାରିଲେଣି। ଆଉ ସେମାନେ ବି ମାସେ ହେଲା ତାଙ୍କର ଦାୟିତ୍ୱ ନେଉଛନ୍ତି ଯେ କିଛି ପାରୁନାହାନ୍ତି। ଆଉ ଆମେ ଚାହୁଁଛୁ ସରକାର ତରଫରୁ ଆମକୁ କିଛି କ୍ଷତିପୂରଣ ମିଳୁ। ଆମର ଧାନ ଚାଉଳ ସବୁ କ୍ଷତି କରିଛନ୍ତି। ବର୍ତ୍ତମାନ ଆମେ ରୋଷେଇ କରିବା ପାଇଁ ବାସ ଖଣ୍ଡେ ନାହିଁ, ଘରେ ବି ଚାଉଳ ନାହିଁ। ଆଉ 2 ଜଣ ମଣିଷ ଆମେ କେମିତି ବଞ୍ଚିବୁ?